ଦୀର୍ଘ ବର୍ଷ ପରେ ବନ୍ଧୁମାନଙ୍କୁ ଭେଟି ଆଜି ସଭିଙ୍କ ମୁହଁରେ ଛାଇ ଯାଇଛି ଖୁସି। କଲେଜ ବେଳର ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟି ଏକାଠି ଫଟୋ ଉଠାଇ ମଜା ମସ୍ତି କରି ଦିନଟି ଆନନ୍ଦରେ କଟିଯାଇଛି। ଏଦୃଶ୍ୟ ଇନଷ୍ଟିଚ୍ୟୁଟ ଅଫ ମିଡିଆ ଷ୍ଟଡିଜର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନର। ଭୁବନେଶ୍ୱରରେ ଥିବା ହୋଟେଲ ସେଭେନ୍ ମାଇଲରେ ଆଇଏମ୍ଏସ୍ର ଏହି ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ଆଇଏମ୍ଏସ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଉପେନ୍ଦ୍ର ପାଢ଼ୀ। ଅଭୁଲା_ଅତୀତ ନାମକ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର 150ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ। ଆଉ ଅନୁଷ୍ଠାନରେ ସେମାନଙ୍କ କଟିଥିବା ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଅମିତ ନିୟୋଗୀ, କିଶୋର ଦାସ, ଶିବଶଙ୍କର ଦାସ, ଜୟନ୍ତ ସ୍ୱାଇଁ, ମନସ୍ୱିନୀ ମିଶ୍ର, ନଳିନୀ ପାତ୍ର, ସରିତା ଚକ୍ରବର୍ତ୍ତୀ, ଶାଲିନୀ ମହାପାତ୍ର, ରଘୁନାଥ ମଣ୍ଡଳ, ମନୋରଞ୍ଜନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହାର ପଞ୍ଜୀକରଣ ସହ ଅନେକ ସମାଜସେବା ଭିତ୍ତିକ କାର୍ଯ୍ୟକ୍ରମ କରିବାକୁ ସଂଘ ଲକ୍ଷ୍ୟ ରଖିଛି। Bureau report, OTV.